ନମସ୍କାର ଦର୍ଶକ ବନ୍ଧୁ, ମୁଁ ସେଇ ଆପଣଙ୍କର ପ୍ରିୟ ପିଙ୍କୁନ ଭାଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ତ ଭାଇ ପିଙ୍କୁନ ଭାଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଇବାକୁ ଯାଉଛି। ଆମେ ଆଜି ବାହାରିଛୁ ଖଜୁରୀ ଗଛ କନ୍ଦା ଖାଇବା ପାଇଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଭାଇ ତ ଭାଇ ପିଙ୍କୁନ ଭାଇ, ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଖଜୁରୀ କନ୍ଦା କେମିତି ଆମେ ହାଣୁଛୁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ପ୍ରତାପ ସୌରିନ, ଯିଏକି କନ୍ଦା ଖଜୁରୀ ଗଛ କନ୍ଦା ଭଲ ହାଣେ। ସିଏ, ମୁଁ ଆଉ ଇଏ ହେଉଛି ଜଗା। ବୋଧେ ତା ହାତରେ କଣ୍ଟା ପଶି ଯାଇଛି ନା କ'ଣ, ସେ ଦେଖୁଛି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି କେମିତି କ'ଣ ଖଜୁରୀ ଗଛ ହାଣୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରତାପ ଭାଇ ଖଜୁରୀ ଗଛ କାଟିବା ଆରମ୍ଭ କରିସାରିଲେଣି। ସେ ହାଏ କରୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ତାର କତା ଗୁଡ଼ାକୁ ଟାଣିବାକୁ ପଡ଼ିବ। ମୁଁ ତ କ୍ୟାମେରା ଧରିଛି, ଆମର ଆଉ ଜଣେ ଭାଇ ଜଗା, ସେ ହାଣିବା କଥା। ତା ହାତରେ ବୋଧ ଟିକେ ଖଜୁରୀ କଣ୍ଟା ପଶି ଯାଇଛି, ସେ ଏବେ କଣ୍ଟା କାଢ଼ୁଛି। ତା ଭିତରେ ମୁଁ ଯାଇକି ସେଇ ଖଜୁରୀ ପାଲକୁ ଯାଉଛି, ଟାଣିବି, ତାପରେ ଆପଣଙ୍କୁ ଭିଡ଼ିଓ କରି ପୁଣି ଦେଖେଇବି। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଖଜୁରୀ ଗଛ କେଳେଇବା, ଯେଉଁଟାକି ସଫା କରିବା ଚାଲିଛି। ମୁଁ ତାକୁ ଖଜୁରୀ କଣ୍ଟା ସବୁ ଆଣିକି ବାହାରେ ପକାଉଛି, ନହେଲେ ସେ ଯିଏ ହାଣୁଛି ତାକୁ କାଟିବା ପାଇଁ ବି ମଧ୍ୟ ଅସୁବିଧା ହେବ। ଆଉ ଏଇ କଣ୍ଟାକୁ ସଫା କଲା ବେଳେ ଭାରି କେୟାରଫୁଲି କରିବାକୁ ପଡ଼ିବ, କାହିଁକିନା ଏଇ ଖଜୁରୀ କଣ୍ଟା ପଶିଗଲା ହାତ ଭିତରେ ବାହାରିବା ଭାରି କଷ୍ଟ। ଆଉ ଏଇ କନ୍ଦା ଖାଇବା ପାଇଁ ସିନା ଭଲ ଲାଗେ, କିନ୍ତୁ ସଫା କରିବାଟା ବହୁତ ମୁସ୍କିଲ। ଦର୍ଶକ ବନ୍ଧୁ, ଏଇଠି ତ ଆମର ଖଜୁରୀ ଗଛ ସଫା କରିବା ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି। ଆମେ ଯେଉଁଠୁ ଖଜୁରୀ ଗଛ ହାଣୁଛୁ ତା ପାଖରେ ଗାଁର ଜୁର, ଯେଉଁଟାକି ନାଳ ବହି ଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଜାଗାକୁ ନେଉଛି। ଏଇ ନାଳ ବହୁତ ଭଲ ଜାଗା। ଆମେ ଏବେ ତ ଖଜୁରୀ ଗଛ ସଫା କରିବା ଚାଲିଛି। ଖଜୁରୀ ଗଛ ସଫା କରିସାରିଲା ପରେ ଆସିକି ଏଇ ନାଳରେ ଗାଧେଇବୁ। ଗାଧେଇ ସାରିଲା ପରେ ସେ ଖଜୁରୀ କନ୍ଦା ଖାଇବୁ, ତାପରେ ଯାଇ ଘରକୁ ଯିବୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇ ଜାଗାକୁ ଆସିକି ଆମେ ଅନ୍ୟ ବେଳେ ଆସିକି ଭୋଜି ମଧ୍ୟ କରୁ। ଦେଖନ୍ତୁ, ସେଇ ନାଳ ଉପରେ ମୋ ବାଇକ୍କୁ ରଖିଦେଇଛି। ଖଜୁରୀ ଗଛକୁ କେଳେଇବା କାମ ଅଲମୋଷ୍ଟ ସରିସାରିଲାଣି।
ଏବେ ଅଛି ଆମର ଗଛକୁ ହାଣିବା ବାକି ରହିଲା। ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି କେମିତି ଆମେ ଖଜୁରୀ ଗଛର ସେ ଯେଉଁ କନ୍ଦା ଆଉ ତା ମାଣ କନ୍ଦାକୁ କେମିତି ହାଣାଯାଏ ଏବଂ କେମିତି ତାକୁ ହାଣିକି ଆମେ ଖାଇବୁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି।
ହାଏ, ମଢି ନାହିଁ। ହ୍ୟାଲୋ ହାଏ। Boleh. Boleh. Come on.
ଦର୍ଶକ ବନ୍ଧୁ, ଇଏ କନ୍ଦା ତ ଖାଇବାରେ ଭାରି ପ୍ରିୟ, କିନ୍ତୁ ଏଇ ଯେଉଁ କନ୍ଦା ହାଣିବାର ପୁରା ଫୁଲ୍ ଶ୍ରେୟ ଯିବ ଆମର ସୌରେନ ସାହୁକୁ। ଏଇ କନ୍ଦା ହାଣିବାରେ ବଡ଼ ଚେଷ୍ଟା ହେଉଛି ତାର। ଦେଖନ୍ତୁ, ଇଏ ହେଉଛି ତାର ମାଣ କନ୍ଦା। ଏଇ ଜିନିଷ ଖାଇବାକୁ ଭାରି ମିଠା ଲାଗେ। ଆଉ ଏଇଟା ତା ପିଙ୍କ, ଏଇଟା ସେ ଯେଉଁ ଏଇଟା ଆମର ଏଇଟା ପିଙ୍କ, ଏଇଟା ହେଉଛି ତା ମାଣ କନ୍ଦା। ହାଣି ବହୁତ ଟେଷ୍ଟି ଲାଗୁଛି, ମିଠା ବି ଲାଗୁଛି।
ଓକେ। Special chicken bye.
ବର୍ତ୍ତମାନ ଆମର ପ୍ରତାପ ଭାଇ ମାଣକନ୍ଦା କାଟି ସାରିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମାଣକନ୍ଦା। ଇଏ ଯେତେ ଆମର ସେ ଯେଉଁ ପିଙ୍କ ଖାଉଥିଲେ, ତାଠାରୁ ୟା ବହୁତ ମିଠା। ଆଉ ସ୍ପେଶାଲି ଯଦି ଖରାଦିନେ ଆପଣ ଖାଇବେ ଖଜୁରୀ କନ୍ଦା, ଏଇ ଖଜୁରୀ କନ୍ଦା ବହୁତ ମିଠା, ଆହୁରି ମିଠା ଲାଗିବ। ଦର୍ଶକ ବନ୍ଧୁ, ଆଜିର କନ୍ଦା ଖାଇବା ଆମକୁ ତ ଭଲ ଲାଗିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।